ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another video. ତ ବାସ୍ ଏବେ ସକାଳ 7ଟା, 6:45, 7ଟା ପାଖାପାଖି ହେଇଛି। ତ ଏବେ ଅଂଶୁକୁ ମାନେ ଉଠି ସାରିଲାଣି। ବାସ୍ ତାର ସବୁ ଡେଲି ରୁଟିନ୍ ସବୁ ସାରିକି ତାକୁ ସ୍କୁଲ ମାନେ ପଠାଇବାର ଅଛି। ସେ ଏବେ ସ୍କୁଲ ଯିବ। ତ ଚାଲ, ଜଲ୍ଦି ଜଲ୍ଦି ତାକୁ ପ୍ରିପେୟାର କରି ସ୍କୁଲ ଛାଡ଼ିଦେବା। ଅଂଶୁ, ସ୍କୁଲ जाएंगे? ସ୍କୁଲ जाएंगे? ଯିବା ସ୍କୁଲ? ସୁଜ୍ କାହିଁ ତମର? ଚାଲ, ସୁଜ୍ ଆସ। ହଁ, ବାବା ଆସୁଛନ୍ତି, ତମେ ଆସ, ସୁଜ୍ ପିନ୍ଧିଦବ, ଆସ, ଯାଅ। ଯାଅ, ବୋଉ ନେଇ ଛାଡ଼ିଦେ ଆସେ। जाओ, बाय। नहीं, आज नहीं हो रहा है। अच्छे से बाय କେମିତି କର। ହଉ, ବାଏ, ଯାଅ ସ୍କୁଲ। ତ ଏବେ ଅଂଶୁକୁ ତା ବାବା ସ୍କୁଲ ଛାଡ଼ିକି ଆସିସାରିଛନ୍ତି। ତ ବାସ୍ ଏବେ ଟିକେ ବ୍ରେକଫାଷ୍ଟ ବଗେରା କରିବି, ଲଞ୍ଚ ବଗେରା ପ୍ରିପେୟାର କରିବି। ତ ବାସ୍ ଆପଣମାନଙ୍କ ସହିତ କଥା ହେଉଛି ସବୁ ପ୍ରିପେୟାର ମାନେ ସବୁ ସରିଲା ପରେ। ସାଙ୍ଗମାନେ, ଏବେ 4:30, 5ଟା ବାଜିଲାଣି। ତ ଏବେ ମୁଁ ଚା କରୁଛି, ମୋ ଶାଶୁ ମା ଚା ପିଇବେ। ତ ଚାଟା ଆକ୍ଚୁଆଲି ମୋ ହଜବେଣ୍ଡ ମାନେ ହଜବେଣ୍ଡ କ'ଣ କରିଥିଲେ ନା, ଚାରି ପାଞ୍ଚଟା ନେଇ ଆସିଥିଲେ ଯେଉଁ ମାଟିର କପ୍ ନାହିଁ। ତ ମୁଁ କେବେ ମାଟିର ଜିନିଷ କେବେ ୟୁଜ୍ କରିନି, ମାନେ କେବେ କରିନଥିଲି। ବାସ୍ ସେଇଟା ଅଛି, ଦେଖିବା ଆଜି ମାଟି କପ୍ରେ ଚା ପିଇଲେ ମାନେ ତାର କ'ଣ କେମିତି ଟେଷ୍ଟ ଦେଖିବା। ତ ବାସ୍ ସେଇ ଚା ହିଁ ବନଉଛି, ଆପଣମାନଙ୍କୁ ଦେଖାଉଛି କିଚେନରେ ଯାଇକି ଚାଟା। ଆକ୍ଚୁଆଲି ଚା ତ ନର୍ମାଲି ସମସ୍ତେ ଜାଣିଛନ୍ତି ଚାଟା ଆଉ କ'ଣ। ତ ବାସ୍ ମୋ ଶାଶୁମା ଟିକେ ପିଅନ୍ତୁ, ବାସ୍ ସେଇଆ ଚା ହିଁ କରୁଛି। ବାସ୍ ତାକୁ ସର୍ଭ କରିବି ମାଟି କପ୍ ଆପଣମାନଙ୍କୁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଗରମା ଗରମ ଚା ହେଉଛି। ଟିକେ ଅଦା, ଟିକେ ଆମର ଯେଉଁ ଇଲାଇଚି ପକେଇକି ଚାଟା ହେଉଛି, ପୁରା ସ୍ପେଶାଲ ଚା। ତା ସହିତ ଏଇ ଦେଖନ୍ତୁ ମାଟିର କପ୍, ଦେଖୁଛନ୍ତି ତ? ଦେଖିବା ଆଜି ପିଇକି କେମିତି ଲାଗୁଛି। ମୁଁ ମାର୍କେଟରେ ହିଁ ପିଇଥିଲି। ତ ଦେଖନ୍ତୁ, ତ ଏଠି ମୋ ଚା ପୁରା ରେଡ଼ି ଆଉ ମୁଁ ବାସ୍ ସେଟାକୁ ସର୍ଭ କରିଦେଉଛି। ତ ମାଟି କପ୍ଟା ମାନେ ଏତିକି ମୁଁ ଜାଣିଛି, ତାକୁ ଟିକେ ପାଣିରେ ଟିକେ ରଖାଯାଏ ତାକି ତାର ମାଟି ସ୍ମେଲ୍ ନ ଆସିବ। ବାସ୍ ମୁଁ ତାକୁ ବେଶୀ ସମୟ ତାକୁ ଧୋଇନି। ଦେଖିବା କ'ଣ ଲାଗୁଛି, ପିଇଲା ପରେ ହିଁ ଜଣାପଡ଼ିବ। ତ ମାଟି କପ୍ ମାନେ ମାଟି ଜିନିଷରେ କିଛି ଖାଇଲେ ପିଇଲେ ତାର ଗୋଟେ ଟେଷ୍ଟ ବହୁତ ହି ଅଲଗା। ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗେ। ତ ବାସ୍ ସେଇଆ, ଏବେ ଦେଖିବା ମୋ ଶାଶୁ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଗରମା ଗରମ ଚା ରେଡ଼ି ହେଇଗଲା। ଯାଉଛି ମୋ ଶାଶୁ ମାଆଙ୍କୁ ଆଗ ଦେଇଦିଏ, ତାପରେ ମୁଁ ପିଇବି। ନିଅ ବୋଉ, ପିଇଦିଅ। ଅଧିକା ହେଇଗଲା କି? ବଡ଼ ବଡ଼ କପ୍। ହଉ, ପିଇଦିଅ। ଦେଖିଲ, ହେଇଛି ନା ମିଠା ପିଠା? ବଢ଼ିଆ ଲାଗୁଛି। ମୁଁ ଏବେ ଚାଟା ସାରିଦିଏ, ତାପରେ କଥା ହେବା। ତ ଏବେ ଦେଖନ୍ତୁ, ଇଭିନିଂ ହେଇଯାଇଛି ଆଉ ମୋ ଶାଶୁ ମା କହିଲେ ଚାଲ ମାନେ ଟିକେ ସୁଜିରେ ମଣ୍ଡା କରିବା। ଫାର୍ଷ୍ଟ ତ ଆମେ ଭାବିଲୁ ସୁଜି କାକରା କରିବୁ ବୋଲି। ତାପରେ ମୋ ଶାଶୁ ମା କହିଲେ ଯେ ନାଇଁ, ଟିକେ ଚାଲ ମଣ୍ଡା ପିଠା କରିବା, ସୁଜିରେ କେମିତି ଲାଗୁଛି ମଣ୍ଡା ପିଠା। ତ ବାସ୍ ସେଇଟାର ପ୍ରିପାରେସନ୍ ଚାଲିଛି। ଆଉ ଏଠି ମୁଁ ସୁପ୍ ରେଡ଼ି କରୁଛି। ଇଭିନିଂରେ ଟିକେ ମୋ ମାନେ ହଜବେଣ୍ଡକୁ ଟିକେ ମାନେ ଗରମ ଗରମ କିଛି ଖାଇବାର ଥିଲା, ତ ସେଥିପାଇଁ ବାସ୍ ସୁପ୍ କରୁଛି, ରେଡ଼ିମେଡ଼୍ ସୁପ୍। ଆଉ ଏଠି ମୋ ଶାଶୁ ମାଙ୍କର ପୁରା ଏଠି ମାନେ ସୁଜିଟାକୁ ନା ନର୍ମାଲି ଜନ୍ତି ଦେଲେ ପାଣି ଦେଇକି ଆଉ ଲୁଣ ଟିକେ ଦେଇକି। ତ ଯେହେତୁ ଶାଶୁମା ଆସିଛନ୍ତି ଓଡ଼ିଶାରୁ ଏତେ ବାଟରୁ, ତ ତାଙ୍କ ହାତରେ ତ ଓଡ଼ିଶାର ଆମ ପିଠାପଣା ତ ମୁଁ ବେଶୀ କିଛି କରି ଶିଖିନି। ତ ଯେହେତୁ ସେ ଆସିଛନ୍ତି, ତ ତାଙ୍କ ହାତରେ କିଛି ନା କିଛି ତ କରିଦେବାଟା ମାନେ ତ ଏଠି ଦେଖନ୍ତୁ ସାଙ୍ଗମାନେ, ମାନେ ଜନ୍ତିବାଟା ଯନ୍ତଣୀଟା ସରିଲା ପରେ ଏଠି ଆସିକି ମୋ ଶାଶୁମା ତାକୁ ଭଲସେ ଗୋଲ ଗୋଲ କରିଦେଉଛନ୍ତି, ମାନେ ଯେମିତି ଆମର ମଣ୍ଡା ପିଠା ନର୍ମାଲି ହୁଏ। ତ ଏଇ ଦେଖନ୍ତୁ।
ଏଇଟା କି ପୁର?
ଏଇଟା ନଡ଼ିଆ ଛେନା ପୁର।
କେତେ ବଢ଼ିଆ ଟେକ୍ନିକ୍ରେ କରିଛନ୍ତି। ମସ୍ତ ନା? ମୁଁ ତ ଏତେ ଭଲ ଟେକ୍ନିକ୍ରେ କରିପାରିବିନି। ଏଇଟା ଛଣା ହବନି।
ଏଇଟା ମାନେ ଇଟିଲି ଛାଞ୍ଚରେ ହବ ନା?
ଇଟିଲି ଛାଞ୍ଚରେ ଯେମିତି ଆମର ମଣ୍ଡା ପିଠା ହୁଏ, ସେଇଭଳିଆ ସିଝା ହେଇକି ହବ। ଦେଖିବା, ମୁଁ ତ କେବେ ଖାଇନି, ଦେଖିବା କେମିତି ଲାଗୁଛି। E for Emu.
Mama, Mama,
Emu. ये फ्रॉग है। ये कुछ नहीं है। E for earth. F for
Fish.
G for
Mama,
मछली जल की रानी।
है जीवन उसका पानी है। ତ ବାସ୍ ସେଇଆ, ଏଠି ମୁଁ ଅଂଶୁକୁ ଟିକେ ସଞ୍ଜବେଳେ ମାନେ ପାଠ ପଢ଼େଇ ଦେଉଛି, ଯେହେତୁ ଆମ ରାତି ପାଇଁ ତ ମଣ୍ଡା ପିଠା, ସୁଜି ମଣ୍ଡା ହେଇଗଲା। ତ ଏଇଠି ମୋ ଭିଡ଼ିଓ ମୁଁ ଏଣ୍ଡ କରିବି। ତ ବାସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକିଏ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।